ଆୟୋଜନ ହେବାଟା ନୂଆ କଥା ନାଇଁ ସେ, 2 ବର୍ଷ ତଲେ ମଧ୍ୟ ଏଟା ଆୟୋଜନ ହେଇଥିଲା ଆର୍ ବହୁତ ଦର୍ଶକ ଆସିଥିଲେ। ଆୟୋଜନ ହେଇଥିଲା, ବହୁତ ଦର୍ଶକ ଆର୍ ବହୁତ ଶ୍ରଦ୍ଧାଳୁ ଆସିଥିଲେ। ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇଥିଲା। ମା ବାବୁରେ ଆର୍ ମା ମାଉଲିଙ୍କରଟା ଖନ୍ଦା ଚଲା ହେବା। ଖନ୍ଦା ଚଲା ବୋଲେ ବହୁତ ଲୋକ ନାଇଁ ଜାନନ୍। ଖନ୍ଦା ଜଲା ହେଇଛେ, 10 ବଜେ ଆଜି ଜଲା ହେବା, ଆର୍ ରେତ ଯାକ ଜଲା ହେବା। ଚାର୍ ପାଞ୍ଚ ଗାଡ଼ି କାଠ ଆନା ହେଇଛେ, ଆର୍ ସେ କାଠ ନେ ଜଲା ହେବା। ଆର୍ ତାପରେ ପରେ କାଲକେ ଯେନ୍ଟା କି 9 ବଜେ ଦେବତା ମାନେ ଚାଲଲା ପରେ ପରେ ସାଧାରଣ ଜନତା ଶ୍ରଦ୍ଧାଳୁ ମାନେ ଚାଲି ପାରବେ। ଆର୍ ସେଥିର୍ ଲାଗି ଆମେ ଅନୁରୋଧ କରମୁ, ଗାଁରୁ, ଆଖର ପାଖର ଗାଁରୁ ଜାଦାରୁ ଜାଦା ସଂଖ୍ୟାରେ ଆସବେ। କେଁ କାଜେ ବୋଇଲେ ଦର୍ଶକ ମାନଙ୍କ ଲାଗି ବି ବ୍ୟବସ୍ଥା ଅଛି, ସମସ୍ତଙ୍କ ଲାଗି ଖାନା ପିନାର ବ୍ୟବସ୍ଥା ଅଛି, ଯେନ୍ଟା କି ଅନ୍ନ ପ୍ରସାଦ, ଖାନା ପିନାର ବ୍ୟବସ୍ଥା ଅଛି। ଜାଦାରୁ ଜାଦା ସଂଖ୍ୟାରେ ଆସବେ, ଏ କାର୍ଯ୍ୟକ୍ରମରେ ଭାଗ ନେବେ। ଆଉ ବ୍ୟବସ୍ଥା ବି ହେଇଛି, ଯଦି ବୁଢ଼ା ବୁଢ଼ୀ ଲୋକ ଲାଗି ଚୌକି ବ୍ୟବସ୍ଥା କରାହେଇଛେ, ସାନେ ସାନେଟାର ଲାଗି ବସବାର ଲାଗି ଦରି ବ୍ୟବସ୍ଥା କରାହେଇଛେ, ଆର୍ ଜୁଆନ ପିଲାମାନେ ଠାଡ଼ ହେବାର ଲାଗି ବି ଜାଗା ରେଡି କରାହେଇଛେ। ସେଥିର୍ଲାଗି ଜାଦାରୁ ଜାଦା ସଂଖ୍ୟାରେ ଆସବେ, ଆମେ ଜାନିଛୁ। ଆର୍ ଆଜି ବି ଯେନ୍ ମାନେ କାର୍ଡ ଦେବାର ଅଛେ, ଯେକୌଣସି ମନସ୍କାମନା କରିକି ଯଦି କାର୍ଡ ଦେବେ, ନିଶ୍ଚିତ ଭାବେ ଦେବତା ସେଟାକୁ ପୂରଣ କରବେ। ଇ ଗାଁ ଏକ ନେଇସି, ବହୁତ ଆବାହନ କାଳରୁ 484କେ ମାରଲା ଗାଁ, ସବୁ ଦିଗ ନେ ଦେବତା ଅଛନ୍। ପୂର୍ବ ଦିଗକେ ଗଲେ ବି ଦେବତା ଭଣେର ମେଲି, ପଶ୍ଚିମ ଦିଗକେ ଗଲେ ଆମର ସନିୟନ, ସିମେଲ ସରିୟନ, ଆର୍ ବହୁତ ଦେବତା ମାନେ ଅଛନ୍ ଇ ଗାଁରେ। ଆର୍ ଗାଁର ସମସ୍ତ ଲୋକ ଦେବତାକୁ ମାନି ଗୁନି କରି ଚଲସନ୍। ସେଥିର୍ଲାଗି ଗାଁର ଯେକୌଣସି କାର୍ଯ୍ୟକ୍ରମ ହେଲେ ବି ଇ ଗାଁର ମଙ୍ଗଳ ହେସି। ଆବାହନ କାଳରୁ ଏକା ଚଲିଛେ, ଦେବତା ମାନଙ୍କର ଗଡ଼ କୁହାଯାଏସି ଗାଁକେ। ଆର୍ ସେ ଗାଁ ହେଲା ଢ଼ଙ୍କସର, ଆର୍ ଥରେ ପୁଣି ଫିରିଛେ ଖନ୍ଦା ଚଲା। ଆମେ ଚାହେମୁ, ଯଦି ଆପଣମାନକେ ଆମର ଆବାଜ ଯାଉଛେ ବେଲେ ଆଜି ଯଦି ହେଇପାରବା ବେଲେ ଆସିକରି ଯେନ୍ ଅଗ୍ନି ପ୍ରଜ୍ୱଳନ କାର୍ଯ୍ୟକ୍ରମ ହେବା, ସେ କାର୍ଯ୍ୟକ୍ରମରେ ଭାଗ ନେବେ। ତାପରେ ତ ଝୁକି ଯିବାଟେ ଦେବତା ତ ଏଥିରେ ଗାଧି ପାଧି କରି ଟିକେ 9 ବଜେ ଆସିବେ। 9 ବଜେ ଆମର କାର୍ଯ୍ୟକ୍ରମ ଲଗାତାର ଚାଲବା। ଦେବତା ମାନେ ଚାଲି ସାରିଲା ପରେ ବାକି ସାଧାରଣ ଲୋକ ଲାଗି, ଶ୍ରଦ୍ଧାଳୁ ଲୋକ ଲାଗି ଖୋଲି ଦିଆହେବା, ସେମାନେ ଚାଲି ପାରବେ। ଯେନ୍ ମାନେ 2 ବର୍ଷ ଆଗେ ଚାଲିଛନ୍, ନିଶ୍ଚିତ ଭାବେ ସେମାନେ ଆଉ ଥରେ ଚାଲବେ, ନୂଆ ଲୋକ ବି ଆସବେ। ବହୁତ ଲୋକେ ନିମନ୍ତ୍ରଣ କରାହେଇଛେ। ଆର୍ ଆମେ ଶୁଣୁଛୁ 1500 କାର୍ଡ ବାଣ୍ଟା ହେଇଛେ, ତାର ଅର୍ଥ କେତେ ନି କେତେ ଲୋକ ହେବେ। ଆର୍ ସମସ୍ତଙ୍କ ଲାଗି ଖାନା ପିନାର ବ୍ୟବସ୍ଥା ବି କରାହେଇଛେ। ଯେନ୍ ହେଲେ ଲୋକ ଭୋକେ ଯିବାଟା ନାଇଁ ସେ, ଦେବୀଙ୍କର ପ୍ରସାଦ ଖାଇକରି ଯିବାଟା। ସେଥିର୍ଲାଗି ଆମେ ସମସ୍ତ ଗ୍ରାମବାସୀକେ ସୂଚନା ଦେବୁ, ଯଦି ହେଇପାରବା ବେଲେ କାଲକେ ସପରିବାର ଆସିଲେ ବି ଚଲବା। ସମସ୍ତଙ୍କ ଲାଗି ଅନ୍ନ ପ୍ରସାଦର ବ୍ୟବସ୍ଥା କରାହେଇଛେ। ଆର୍ ସବୁ ଜିନିଷ ଘିନି ଆନିକି ରଖା ହେଲା ନା। ଆଜି ଏବେ ଟିକେ ପରେ ଦେବତା ପୂଜା ବି କରାଯିବା। ଢ଼ଙ୍କସର ଗାଁର ଝାକର ଆଜ୍ଞା ବି ଆସିଛନ୍ ଆମର।
ତାରା ଆସ୍ଥାନକେ ଆଉର ଦେଖନ୍ ଯେ ଇନେ କେନ୍ତା ଆଜି ବି ଦେବୀ ମା ପ୍ରତ୍ୟକ୍ଷ ଅଛନ୍ ଆଉ ମନସ୍କାମନା ପୂର୍ଣ୍ଣ ନିଶ୍ଚିତ ଭାବରେ ହଉଛେ। ଆଉ ଯେତେବେଲେ ଦେବୀ ମା ଚାଲସନ୍ ତ ସେନେ ତାଙ୍କର ମହିମାରେ କାଣା ହେଇଯାଏସି ସେ ନିଆଁରେ ଯେ କେଜାନି, ସେଟା ସତେ ଯେନ୍ତା ଫୁଲ ମେତା ହେଇଯାଏସି। ତାରପରେ ସେ ଜୁଏରେ ଯିଏ ବି ଚାଲସି, ତାକେ ଫୁଲର ସେଜ୍ ନେ ଚାଲବାର ଲାଗ୍ସି। ଆଉ ଇ ପରମ୍ପରା ବହୁତ ପୁରୁଣା ପରମ୍ପରା। ଆଉ ମଝି ମଝିରେ ଢ଼ଙ୍କସର ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହଉଛେ, 2 ବର୍ଷ ତଳେ ବି ହେଇଥିଲା, ପୁଣି ଆଜି ହଉଛେ। ତ ମାର ମହିମା ଏନ୍ତା ଏ ଯେ ଜୁଏ ବି ଫୁଲ ହେଇଯାଉଛେ। ଛୁଆ ଲୋକନ୍ ବୁଢ଼ା ତକ୍ ସବେ ଚାଲସନ୍ ଇ ଜୁଏରେ। ଆଉ ମାର ମହିମାକେ ଗାଏସନ୍, ମାକେ ଦର୍ଶନ କରସନ୍, ଆର୍ ମାର ଆଶୀର୍ବାଦ ନେଇକରି ନିଜର ଜୀବନକେ କୃତାର୍ଥ କରସନ୍। ସେଥିର୍ ଲାଗି ଆମେ ଅନୁରୋଧ କରୁଛୁଁ, ଆଜି ରାତି 10 ବଜେ ଇନେ ଖନ୍ଦାରେ ଅଗ୍ନି ପ୍ରଜ୍ୱଳନ ହେବା, ନିଶ୍ଚିତ ଭାବରେ ଆମେ ଉପସ୍ଥିତ ରହମା। କାଲି ସକାଲେ 9 ବଜେ ପୂଜା ଆରମ୍ଭ ହେବା, 11 ବଜେ ଖନ୍ଦା ଚଲା ହେବା। ଖନ୍ଦା ଚଲାରେ ନିଶ୍ଚିତ ଭାବରେ ଭାଗ ନେମା, ଦର୍ଶନ କର୍ମା, ନିଜେ ବି ଚାଲମା, ନିଜର ଲୋକେ ବାକେ ଆସିଥିବେ ସେମାନକେ ବି ଚଲାମା। ଆଉ 1 ବଜେ ଅନ୍ନପ୍ରସାଦର ବ୍ୟବସ୍ଥା ଅଛେ, ନିଶ୍ଚିତ ଭାବରେ ଆମେ ସେ ଅନ୍ନପ୍ରସାଦଟା ଗ୍ରହଣ କର୍ମା। ଯେତେ ଜଣ ବି ଆସିବେ, ସମସ୍ତଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛେ। ସମସ୍ତେ ଆସିବେ, ମାକେ ଦର୍ଶନ କରବେ, ମାର ଅନ୍ନ ଭୋଗ ଖାଇବେ ଆଉ ଯାଇପାରିବେ।
ତାପରେ ମାର ଗାଁ ପରିକ୍ରମା କାର୍ଯ୍ୟକ୍ରମ ଅଛେ, ମା ଗାଁ ପରିକ୍ରମା କରବେ। ଆଉ ଗାଁ ପରିକ୍ରମା କଲା ସମୟରେ ବି ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ ତାଙ୍କର ପୂଜା ଥାଳି ରେଡି କରି ରଖିଥିବେ, ମାକେ ବନ୍ଦାପନା କରବେ, ମା ଆଶୀର୍ବାଦ ନେବେ, ଯାହାଦ୍ୱାରା କି ଆମର ଜୀବନର ସବୁ ଦୁଃଖ କଷ୍ଟ ଦୂର ହେଇଯିବା। ତ ମୁଇଁ ଫେର ଅନୁରୋଧ କରମି, ଆଜି 10 ବଜେ ଯେତେବେଳେ ଅଗ୍ନି ପ୍ରଜ୍ୱଳନ ହେବା, ସେମାନେ ନିଶ୍ଚିତ ଭାବରେ ରହୁନ୍। ଆଉ କାଲି ତ ନିଶ୍ଚିତ ଭାବରେ ରହିବେ, ବହୁ ସଂଖ୍ୟାରେ ଆସୁନ୍। ଯଦି 1500 କାର୍ଡ ବଣ୍ଟାଇଛି ବୋଲେ ଚିନ୍ତା କରୁନ୍, ଯଦି ଗୋଟେ କାର୍ଡ ଗୋଟେ ଲୋକ ବି ଆସୁଛେ ବୋଲେ କେତେ ଲୋକର ଭିଡ଼ ହେବା। ଆଉ ସେଥିର୍ଲାଗି ଆମେ ବ୍ୟବସ୍ଥା ବି କରିଛୁ, ଯିଏ ବି ଯେତେ ଦୂର ବି ଆସବା, ଯେନ୍ତା ଏନୁ ଭୁକେଇ ନେଇଯିବା, ସେଥିର୍ଲାଗି ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛେ। ତ ଯେନ୍ମାନେ ବି ତାଙ୍କର ଲୋକ ବାକ ଅଛନ୍, ସେମାନେ ଫୋନ ମାଧ୍ୟମ, କାର୍ଡ ତ ଆମେ ଦେଇଛୁ, ଫେର ବି ଫୋନ ମାଧ୍ୟମରେ ସେମାନେ ଡାକବେ, ସମସ୍ତେ ଆସୁନ୍। ଏ ଭଳିଆ ଗୋଟେ ଦୁର୍ଲଭ ଜିନିଷ ଦେଖୁନ୍, ଯେନ୍ଟାକି ଆଜିର ଯୁଗନେ ହୁଏତ ଲୋକ ବିଶ୍ୱାସ ନାଇଁ କରେ। ମୁଁ ଯେନ୍ତା କହୁଥିଲି, ମୁଇଁ ଖଡ଼ିଆରେ କିଛି ଲୋକ କହିଲି, ସେମାନେ ବିଶ୍ୱାସ ନାଇଁ କରି ଯେ ସତେ ଆଜିର ଯୁଗରେ ଜୁଏନେ ଚାଲସନ୍ ବୋଲେ, ହଁ ଚାଲସନ୍। ଲୋକେ ଯଦି ଆଶ୍ଚର୍ଯ୍ୟ ଲାଗୁଛେ, କାଲି ଆମର ଗାଁ ଆସବାର ଦେଖ। ଦେବୀ ମା ଚାଲିଲା ପରେ ଜନସାଧାରଣ ବି ଚାଲସନ୍, ଯେନ୍ମାନଙ୍କର ମା ପ୍ରତି ଆସ୍ଥା ଅଛି ଚାଲସନ୍, ଆଉ କିଛି ବି ନାଇଁ ହୁଏ। ତ ସେମାନେ ବି କହିଛନ୍ ଆମେ ନିଶ୍ଚୟ ଆସମୁ ବୋଲିକରି। ଆଉ ସେଥିର୍ ଲାଗି ଯଦି ବାହାରର ଗାଁ ଲୋକ ଆସୁଛନ୍ ବୋଲେ ଆମର ଗାଁର ଲୋକ ନିଶ୍ଚିତ ଭାବରେ ସବେ ଏଇ କାର୍ଯ୍ୟକ୍ରମରେ ସାମିଲ ହେବାର କଥା। ତ ମୁଇଁ ଫେର ଘାଏ ନିବେଦନ କରିବି ଯେ ଆମର ଗାଁର ମା ଭଉଣୀ, ଜନସାଧାରଣ, ଭକ୍ତବୃନ୍ଦ ସମସ୍ତେ ରାତିରେ 10 ବଜେ ଅଗ୍ନି ପ୍ରଜ୍ୱଳନରେ ସାମିଲ ହୁଅନ୍, ଆଉ କାଲି ଖନ୍ଦା ଚଲାରେ ନିଶ୍ଚିତ ଭାବରେ ସାମିଲ ହେବେ। ଆଗକେ ଆପଣକେ ଶୁଣାବେ ଅଶୋକ କୁମାର।
ଭାଗ ନେଲେ ଗୋଟେ ମେଲା ଭଳିଆ ଲାଗବା, ମଜା ବି ଲାଗବା, ଗାଁର ଏକତା ବି ବଢ଼ବା। ଢଙ୍କସର ହେଲା ଦେବତା ମାନଙ୍କର ଗଡ଼, ଏଜ୍ ନେଇସେ ଆବାହନ କାଳରୁ ଯେନ୍ ଟାଇମ୍ନେ ଇ ଗାଁକେ କହେସନ୍ କନମେଟ, କନମେଟ ବୋଲି ଇ ଗାଁନେ କେନୁ କନ୍ ମାନେ ଆସିକି ରହୁଥିଲେ, ସେମାନେ କେନ୍ ବାଟକେ ଭାଗି ଗଲେ ଯେ ସେମାନଙ୍କର ଦେଖା ନେଇ। ଆମେ ଖୋଜୁଛୁ ବି ନି ଦିଶବା। ସେଥିର୍ଲାଗି ଇ ଗାଁନ ପହଲା ନୁ ଏକା ଆବାହନ କାଳରୁ ଦେବତା ମାନେ ସବୁ ବାଟକେ ଅଛନ୍। ଯେନ୍ ବାଟ ଗଲେ ଦେବତା, ଯେନ୍ ବାଟ ଗଲେ, ସର୍ଦାପୁର ବାଟ ଗଲେ ସେ ବାଟ ଗୋଟେ ଦେବତା, ଆମର ମାକଚୁଆଁ ଘର ବାଟ ଗଲେ ସେ ବାଟ ଗୋଟେ ଦେବତା, ଗୋଡ଼ତଲା ବାଟ ଗଲେ ସେ ବାଟ ଗୋଟେ ଦେବତା, ଆମର ଦୁଆଝେର ବାଟ ଗଲେ ସେ ବାଟ ବି ଦେବତା, ଆର୍ ଆମର ନେହନା ବାଟ ଗଲେ ସେ ବାଟ ବି ଦେବତା। ଦେବତାର ଗଡ଼ ଢଙ୍କସର। 33 କୋଟି ଦେବାଦେବୀ ଭିତରେ ବୋଧେ 1-2 କୋଟି ଆମର ଗାଁରେ ଥିବା ଭଳିଆ ଲାଗୁଛେ। ସେଥିର୍ଲାଗି ଆମେ ଚାହିଁମୁ, ଶ୍ରଦ୍ଧାଳୁମାନଙ୍କୁ ବିନମ୍ର ଅନୁରୋଧ କରମୁ, ଜ୍ୟାଦାରୁ ଜ୍ୟାଦା ସଂଖ୍ୟାରେ ଆସିବେ ଆର୍ କାଲକେ ଭାଗ ନେବେ। ହେଇପାରବା ବେଲେ ଆଜି ହେଲେ ବି ଚଲବା। ଆଜି ବି 10 ବଜେ ଅଗ୍ନି ସଂଯୋଗ ଅଛେ, ଆର୍ ଆସବେ। ଆର୍ କାଲକେ ଲାଗି ସମସ୍ତଙ୍କ ଲାଗି ଅନ୍ନ ପ୍ରସାଦ ବେଲେ ଖାନା ପିନାର ବ୍ୟବସ୍ଥା କରାହେଇଛେ। ଯେତେ ଲୋକ ହେଲେ ବି ସେମାନକେ ଖାନା ପିନା ଦିଆଯିବା। ଆର୍ ଏବେ ଯେନ୍କି ଗାଁର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ମାନେ ଉପସ୍ଥିତ ହେଇ ସାରିଲେ ନା, ମାକଚୁଆଁର ଗହଟିଆ, ମାକଚୁଆଁର ଆମର ଝାକର ଆଜ୍ଞା ବି ଆସିଲେ ନା, ଢଙ୍କସର ଗାଁର ଝାକର ଆଜ୍ଞା ଆସିଲେ ନା, ଆର୍ ଆମର ଗାଁର ନରିଆ ଆଜ୍ଞା ବି ଆସିଛନ୍। ବୁଢ଼ା ବୁଢ଼ୀ ଲୋକ ହିସାବରେ ଆମର ବାଘ ଆଜ୍ଞା, ଯେନ୍କି ସତ୍ୟବାନ ବାଘ ମହାଶୟ, ସବୁ କାର୍ଯ୍ୟକ୍ରମରେ ଭାଗ ନେସନ୍, ସେ ବି ପହଞ୍ଚି ଗଲେ ନା। ଆମର ମାକଚୁଆର ଗହଟିଆ ଆଜ୍ଞା, ଯେନ୍କି ମକରଧ୍ୱଜ ଗୈଁରୀ ମହାଶୟ, ସେ ବି ପହଞ୍ଚି ଯାଇଛନ୍। ଆର୍ ବି ଅନେକ ଭକ୍ତବୃନ୍ଦ ଶ୍ରଦ୍ଧାଳୁ ଆସିଛନ୍, ଯେନ୍ମାନେ ଆମର ଗାଁ ବଡ଼ ବଡ଼ ଦେବାଦେବୀ ମାନକେ ପୂଜା କରସନ୍, ସେ ଆଜ୍ଞା ମାନେ ବି ପହଞ୍ଚି ଯାଇଛନ୍। ଆମେ ଆଶା କରମୁ ଜାଦାରୁ ଜାଦା ଲୋକ ଆସବା ଇ ଅଗ୍ନି ସଂଯୋଗ ବେଲେ ଆଜି କାର୍ଯ୍ୟକ୍ରମରେ ବି ଭାଗ ନେବେ। ଯଦି ହେଇପାରବା ବେଲେ, ନେଇ ହେଇପାରବା ବେଲେ ଚଲବା କାଁ ଯେ ରାତି 10 ବଜେ ଅଛେ। ଯଦି ହେଇପାରବା ବେଲେ ଆସନ୍, ଆର୍ କାଲକେ ଆଏବାକ୍ ପଡ଼ବା ଏକା। ଆମେ ଅନୁରୋଧ କରମୁ ଗାଁର ସମସ୍ତ ଲୋକକେ, ଆର୍ ନିଶ୍ଚିତ ଭାବେ ଗାଁ ଲୋକ ଭାଗ ନେବେ, ଆମେ ଜାନିଛୁ। ଗାଁ, ଆମର ପଡ଼ୋଶୀ ଗାଁ ଗୋଡ଼ତଲା, ଅଚଳପୁର, ଚାନ୍ଦଗିରି, ବହଲପଦର ଲଗୁନ ବି ବହୁତ ଲୋକ ହେବେ। ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବି ବାର ବାର ଆମେ ଅନୁରୋଧ କରିଥିଲୁ ଯେ ଗୋଟେ ଖନ୍ଦା ଚଲା କାର୍ଯ୍ୟକ୍ରମ ଅଛି, ଆସବ ବୋଲିକରି। କାଲି ଗୋଡ଼ତଲା ଟୁର୍ଣ୍ଣାମେଣ୍ଟର ଫାଇନାଲ ଥିଲା, ମୁଇଁ ଆରୁ ଆମର ବିଭୂତି ମାମା ଦୁଇ ଜଣ ଏକା କମେଣ୍ଟେଟର ଥିନୁ। ଆର୍ ସେ ଲଗେ ଆମେ ବାରମ୍ବାର ଅନୁରୋଧ କରୁଛୁ ଦର୍ଶକ ମାନକେ ଆସବେ ଆର୍ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲିକରି। ତା ସଙ୍ଗେ ସଙ୍ଗେ ଆମେ ଚାହିଁମୁ ଆମର ପଡ଼ୋଶୀ ଗାଁ ଦୁଆଝର, ନେହନା, ବିଛନାପାଲି, ସେ ଗାଁରୁ ବି, କିଚେର, ସେ ଗାଁରୁ ବି ବହୁତରୁ ବହୁତ ସଂଖ୍ୟାରେ ଆସିବେ ଦର୍ଶକ ଶ୍ରଦ୍ଧାଳୁ ହେବେ ଆର୍ ଏଇ କାର୍ଯ୍ୟକ୍ରମରେ ଭାଗ ନେବେ। ଦର୍ଶକ ବହୁତ ଦର୍ଶକ ନିଶ୍ଚିତ ଭାବେ ହେବେ। ଆଜି ମୁଇଁ ଗୋଟେ ଦୁଇ ଲୋକ ସାଙ୍ଗେ ଫୋନରେ କଥା ହଉଥିଲି ଆମର ଗାଁ, ସେମାନେ ବୋଲୁଥିଲେ ଯେ ଆମର ବହୁତ କାମ ଅଛି, ମାତ୍ର ଆମେ ଖନ୍ଦା ଚଲା ଲାଗି ସେ କାମ ମାନକେ ଆମେ କ୍ୟାନସଲ କରିଦେଲୁ ବୋଲୁଥିଲେ। ବହୁତ ଖୁସ ଲାଗଲା ଯେ ଗୋଟେ ପ୍ରୋଗ୍ରାମ ଲାଗି, ଆମର ଏଇ ଖନ୍ଦା ଚଲା ଲାଗି ଲୋକମାନେ ନିଜର ବ୍ୟକ୍ତିଗତ କାମକେ ବି ବନ୍ଦ କରିକି କାଲକେ ଏ କାର୍ଯ୍ୟକ୍ରମରେ ରହମୁ, ଉପସ୍ଥିତ ରହମୁ ବୋଲୁଛନ୍।
ଏଟା ନିଶ୍ଚିତ ଭାବେ ଦେବୀର ଏକା ମହିମା ଏ। ସେଥିର୍ ଲାଗି ତାଙ୍କର କାର୍ଯ୍ୟକ୍ରମ ଲାଗି ନିଜେ ନିଜେ କାମକେ ସେମାନେ ଏକ୍ସଟେଣ୍ଡ କରିଦଉଛନ୍। ଆମେ ଚାହିଁମୁ କାଲକେ ଜ୍ୟାଦାରୁ ଜ୍ୟାଦା ସଂଖ୍ୟାରେ ହେବେ। ଆମେ ସକାଳ 8 ବଜେ ଗାଧି କରି ଭାଗି ହେମୁ ନା ଦେଖାଯାଇଲେ ଆମେ ଜାନିଛୁ ଆପଣମାନକେ ଆମେ ମାଇକ୍ ନେଇ ଡାକଲେ ଆପଣ ନେଇ ଜାନ। ଆମେ ଧାରା ବିବରଣୀ ନିଶ୍ଚିତ ଭାବେ ଆପଣମାନକେ ଶୁଣାମୁ କେନ୍ ଟାଇମ୍ରେ କାଣା ହେବାର ଅଛି। ଆର୍ ଏବେ ଏକା ସୂଚନା ଦଉଛୁ, ଆଜି ରାତି 10 ବଜେ ଯେନ୍ଟାକି ଖଡ଼ି ଦେଖା ହେଲା, ହେଥିର୍ ଲାଗି 10 ବଜେ ପଡ଼ିଛେ, ସେତ୍କି ବେଲେ ଏକା ଅଗ୍ନି ସଂଯୋଗ କରାଯିବା। ଆର୍ କାଲକେ 9 ବଜେ ପୂଜା 8ରେ ଷ୍ଟାର୍ଟ ହେବା। ଏତେ ଯାକ ବି ପୂଜା ହେବା, ମାତ୍ର କାଲକେ 8ରେ ଷ୍ଟାର୍ଟ ହେବା। ଆର୍ କାଲକେ ଯେନ୍ଟାକି 11 ବଜେ ଖନ୍ଦା ଚଲା ଷ୍ଟାର୍ଟ ହେଇଯିବା। ପହଲା ଦେବତା ମାନେ ଚାଲବେ, ଆର୍ ଦେବତା ମାନେ ଚାଲି ଚାଲି ତାଙ୍କର ଆଶୀର୍ବାଦ, ତାଙ୍କର କୃପାରୁ ବାକି ଲୋକ ଚାଲି ପାରବେ। ଯେନ୍ ମାନେ ଚାଲବାର ଇଚ୍ଛା ଅଛି, ଭଲ କରି ଗାଧି ପାଧି କରି ହେବେ। ନୂଆ ଡ୍ରେସ୍ ପିନ୍ଧଲେ ତ ଭଲ କଥା, ଜୁନା ଡ୍ରେସ୍ ଅଛି ବୋଲେ ବି ଚଲବା, ମାତ୍ର ଟିକେ ଛଡ଼େଇ ଛୁଡ଼ା କରି ହେଲେ ଭଲ ହେତା, ଦେବତାର କଥା ହେ।